ଲିଖିତ ଅଭିଯୋଗକୁ ଏକ ମାସ ଭିତରେ ପୂରଣ କଲେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ଅଭିଯୋଗ ଅନୁଯାୟୀ କେନାଲ ବ୍ରିଜ୍ ବହୁ ପୁରୁଣା ହେବାରୁ ନୂତନ ବ୍ରିଜ୍ କରାଯିବା ଏବଂ ଗ୍ରାମଦେବତୀ ମା ଦୁଲାଦେବୀ ମନ୍ଦିର ବୈଠକ ଗୃହ ନିର୍ମାଣ କାର୍ଯ୍ୟ କରାଯିବାକୁ ନେଇ ଅଭିଯୋଗ ହୋଇଥିଲା। କିନ୍ତୁ ସେସବୁକୁ ଏକ ମାସ ଭିତରେ ପୂରଣ କରିଛନ୍ତି ବିଜେଡି ବିଧାୟକ ଶ୍ରୀ ବେହେରା। ବ୍ରିଜ୍ ନିର୍ମାଣ ପାଇଁ 5 କୋଟି ଅନୁଦାନରେ କାର୍ଯ୍ୟ ଚାଲୁଥିବା ବେଳେ ଗ୍ରାମଦେବତୀ ମନ୍ଦିର ପାଇଁ 4 ଲକ୍ଷ ଟଙ୍କାର ଅନୁଦାନ ପରେ କାର୍ଯ୍ୟ ସରିଥିବା ଓ ଏହା ସହିତ ଆଜି ଅନ୍ୟପକ୍ଷରେ ପ୍ରତାପନଗରୀ ତେଲେଙ୍ଗା ପେଷ୍ଟ ମଧ୍ୟବର୍ତ୍ତୀରେ ଆଉ ଏକ ନୂତନ କେନାଲର ମଧ୍ୟ ବିଧାୟକଙ୍କ କରକମଳରେ ଶିଳାନ୍ୟାସ କରାଯାଇଛି। ଆଜି ବିଧାୟକଙ୍କ ନାମ ସଂକୀର୍ତ୍ତନ ସହିତ ହୁଳହୁଳିରେ ପାଛୋଟି ଆଣିବା ସହ ବିଧାୟକଙ୍କ କାର୍ଯ୍ୟକଳାପ ଉପରେ ବେଶ୍ ଖୁସି ହେବା ସହ ଏକ ସଭାରେ ବିଧାୟକଙ୍କୁ ସମ୍ବୋଧିତ ମଧ୍ୟ କରାଯାଇଛି। ଏଥିରେ ବହୁ ଦଳୀୟ କର୍ମୀଙ୍କ ସହ ସାଧାରଣ ଲୋକେ ସାମିଲ ହେବା ସହ ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପୂର୍ବତନ କର୍ପୋରେଟରଙ୍କ ସହ ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ ସଭାପତି ବିକ୍ରମ ଶତପଥୀ ଓ ସମ୍ପାଦକ ସନ୍ତୋଷ ସାମନ୍ତରାୟ, ଉପସଭାପତି ଗଣେଶ ବରାଳ, ଗ୍ରାମ୍ୟ କମିଟିର ଉପଦେଷ୍ଟା ପୀତବାସ ମହାପାତ୍ରଙ୍କ ସହ ଗ୍ରାମର ବରିଷ୍ଠ ବ୍ୟକ୍ତି ଓ ଶତାଧିକ ମହିଳାମାନେ ଉପସ୍ଥିତ ରହିଥିଲେ। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଉନ୍ନତି ପାଇଁ ଯିଏ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେଭଳି ଜଣେ ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ, ଯାହାଙ୍କୁ ଆମେ କଟକ ସଦରର ବିଧାୟକ ଭାବରେ ପାଇଛନ୍ତି। ନଦୀ ନାଳ ଭରା ଅଞ୍ଚଳ କଟକ ସଦର ଅଞ୍ଚଳ। ଏହି କଟକ ସଦର ଅଞ୍ଚଳକୁ ଏକତାର ରଜ୍ଜୁରେ ବାନ୍ଧି ରଖିବା ପାଇଁ ଯେଭଳି ପ୍ରୟାସ କରିଛନ୍ତି, ଅବିରତ ପ୍ରୟାସ କରିଛନ୍ତି, ସେଥିପାଇଁ ସେ ପ୍ରଶଂସନୀୟ କଟକ ସଦରବାସୀ।